ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭୁବନେଶ୍ୱର ସହର ମଧ୍ୟରେ ଆଇନ ଶୃଙ୍ଖଳା ଓ ଜନସାଧାରଣଙ୍କର ସୁରକ୍ଷାକୁ ଆଖିଆଗରେ ରଖି ହିରୋ ମୋଟୋକର୍ପ ତରଫରୁ କମିଶନରେଟ୍ ପୋଲିସକୁ ପାଟ୍ରୋଲିଂ ବାଇକ୍ ପ୍ରଦାନ କରାଯାଇଛି। 40ଟି ମୋଟରସାଇକେଲ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ପ୍ରଦାନ କରାଯାଇଛି। ପୋଲିସ କମିଶନରଙ୍କର କାର୍ଯ୍ୟାଳୟରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେବା ସହିତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏ ପିସିଆର୍ ମୋଟରସାଇକେଲ ଗୁଡ଼ିକୁ ଭୁବନେଶ୍ୱର ସହରରେ ପୋଲିସ ପାଟ୍ରୋଲିଂ, ଅପରାଧ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ନିୟୋଜିତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରେମ ବିବାହ କରିଥିଲେ, ସୁଖର ସଂସାର ଚାଲୁଥିବା ବେଳେ ଅବେଳାରେ ଚାଲିଗଲେ ସ୍ୱାମୀ। ଆଉ ଅସହାୟ ହୋଇପଡ଼ିଥିଲେ ପ୍ରେମିକାରୁ ପତ୍ନୀ ହୋଇଥିବା କାଜଲ ସେଠୀ। ତାଙ୍କର ଏ ଦୁଃଖ ଦେଖି ଶାଶୁ ଏବଂ ଶ୍ୱଶୁର ଆବୁଧାବିରେ ଚାକିରି କରୁଥିବା ସାନ ପୁଅକୁ ଡାକି ତାଙ୍କ ସହିତ ବିବାହର କରାଇଛନ୍ତି। ଭାଉଜ ମଥାରେ ସିନ୍ଦୁର ଦେଇଛନ୍ତି ଦିଅର। ଏଭଳି ଏକ କାର୍ଯ୍ୟ କରିବା ପାଇଁ ଦରକାର ଗୋଟିଏ ମହାନ ହୃଦୟ। କେନ୍ଦ୍ରାପଡ଼ା କୁମ୍ଭାରଟଙ୍କା ଗାଁର ପୁରୁଷୋତ୍ତମ ସେଠୀଙ୍କର ବଡ଼ ପୁଅ ସୁନୀଲ ସେଠୀ ସେହି ଗାଁର କାଜଲକୁ ବିବାହ କରିଥିଲେ। ତିନି ପୁଅ, ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ ନେଇ ସଂସାର ଚାଲିଥିଲା। ହେଲେ ଜଣାପଡ଼ିଥିଲା ସୁନୀଲ କ୍ୟାନ୍ସରରେ ପୀଡ଼ିତ। ବହୁ ଚିକିତ୍ସା କରାଇଥିଲେ ମଧ୍ୟ ସୁନୀଲଙ୍କର ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ଦେଢ଼ ବର୍ଷ ତଳେ ସୁନୀଲଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ଯାଇଥିଲା କାଜଲଙ୍କର ସବୁ ସ୍ୱପ୍ନ। ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଥିଲେ। କୁନି କୁନି ତିନି ପିଲା ବାପା ଛେଉଣ୍ଡ ହୋଇଯାଇଥିଲେ। ସେପଟେ ତିନି ପିଲା ଏବଂ ବୋହୂ କାଜଲଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ ପୁରୁଷୋତ୍ତମ ଏବଂ ତାଙ୍କର ପତ୍ନୀ ଶାନ୍ତିଲତା। ଏହାପରେ ଦୁହେଁ ନିଜର ସାନ ପୁଅ ଅନିଲଙ୍କ ସହିତ ନିଜ ବୋହୂଙ୍କର ବିବାହ କରାଇଥିଲେ। ଏ ଘଟଣାକୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ। ବିଏସ୍କେୱାଇ କାର୍ଡ ଜାଲିଆତି କରିବା ମାମଲା, କଟକ ସାଉଥ ପଏଣ୍ଟ ହସ୍ପିଟାଲର 1.5 କୋଟି ଟଙ୍କା ଫ୍ରିଜ୍ କରିଛି କଟକ କମିଶନରେଟ୍ ପୋଲିସ। ଡାକ୍ତରଙ୍କୁ ଠକିବା ଅଭିଯୋଗରେ ସମ୍ପୃକ୍ତ ହସ୍ପିଟାଲ ନାଁରେ କଟକ କମିଶନରେଟ୍ ପୋଲିସର 42 ମୌଜା ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ତଦନ୍ତ କରି ସାଉଥ ପଏଣ୍ଟ ହସ୍ପିଟାଲର 1.5 କୋଟି ଟଙ୍କା ଫ୍ରିଜ୍ କରିଛି କଟକ କମିଶନରେଟ୍ ପୋଲିସ। ହସ୍ପିଟାଲର ଅନେକ ତଥ୍ୟ ଓ ପ୍ରମାଣ ଜବତ କରାଯାଇଛି। ସାଉଥ ହସ୍ପିଟାଲରେ 1 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ସେପଟେ ସାଉଥ ପଏଣ୍ଟ ହସ୍ପିଟାଲରେ ବୁଲିଛି ସିଏମ୍ସିର ବୁଲଡୋଜର। ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛି ସିଏମ୍ସି। ହସ୍ପିଟାଲର ବିଲ୍ଡିଂ ଏବଂ ଆପ୍ରୁଭାଲ ନେଇ ଚାଲିଛି ଖୋଳତାଡ଼। ବେଆଇନ ଭାବରେ ପାର୍କିଂ ବି ହୋଇଥିଲା। ଠକେଇ ଅଭିଯୋଗରେ ଗତକାଲି ଜିଏସ୍ଟି ରେଡ୍ ହୋଇଥିଲା। କିଛି ଦିନ ପୂର୍ବରୁ ବିଏସ୍କେୱାଇ କାର୍ଡ ଜାଲିଆତିରେ ହସ୍ପିଟାଲର ମାଲିକ ଏବଂ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ହକି ବିଶ୍ୱକପ୍ ଟ୍ରଫି ସୁନ୍ଦରଗଡ଼ ସହର ପରିକ୍ରମା କରିଥିବା ବେଳେ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ତାଙ୍କର ସମର୍ଥକଙ୍କ ସହିତ ଜିଲ୍ଲାପାଳ ଏବଂ ପିଡିଙ୍କ ମଧ୍ୟରେ କଥା କଟାକଟି ଓ ପାଟିତୁଣ୍ଡ ହୋଇଛି। ବିଶ୍ୱକପ୍ ଟ୍ରଫି ବୟନିକା ଛକ ପହଞ୍ଚିବା ପରେ ସେଠାରେ ପୂର୍ବତନ ବିଧାୟକ ଯୋଗେଶ ସିଂ, ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଟ୍ରକ୍ ଉପରେ ଚଢ଼ି ଫଟୋ ଉଠାଇଥିଲେ। ସେଠାରେ ଉଭୟଙ୍କର ସମର୍ଥକ ନାରା ଦେଇଥିଲେ। ଏହି ସମୟରେ ଶୋଭାଯାତ୍ରାରେ ଉପସ୍ଥିତ ଜିଲ୍ଲାପାଳ ପରାଗ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମନୋଜ ସତ୍ୟବାନ ମହାଜନ ଦୁଇ ନେତାଙ୍କୁ ଓହ୍ଲାଇ ଯିବାକୁ କହିଥିଲେ। ମହାଜନ ଯୋଗେଶ ସିଂଙ୍କୁ ଟ୍ରକ୍ ଉପରୁ ତଳକୁ ଟାଣି ଆଣିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ ଓ କଥା କଟାକଟି। ଅଧିକାରୀଙ୍କର ଆଚରଣ ଓ ପ୍ରତିବାଦ କରିଥିଲେ ଶ୍ରୀ ସିଂ ଏବଂ ତାଙ୍କର ସମର୍ଥକ। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ରେଲୱେର ପୂର୍ବତନ କମର୍ସିଆଲ ମ୍ୟାନେଜର ପ୍ରମୋଦ କୁମାର ଜେନାଙ୍କ ଘରେ ସିବିଆଇ ରେଡ୍ ଘଟଣା। ରେଡ୍ ବେଳେ ମିଳିଛି ଅମାପ ସମ୍ପତ୍ତି। ରେଡ୍ ବେଳେ ଘରୁ ମିଳିଥିଲା 1 କୋଟି 57 ଲକ୍ଷ ଟଙ୍କାର ନଗଦ ଟଙ୍କା ଏବଂ 17 କିଲୋ ସୁନା। ଏ ସୁନାର ମୂଲ୍ୟ ପାଖାପାଖି 8 କୋଟି 50 ଲକ୍ଷ ଟଙ୍କା ହେବ। ସେହିପରି ବ୍ୟାଙ୍କ ଆଉ ପୋଷ୍ଟାଲ ଡିପୋଜିଟ୍ 2 କୋଟି 50 ଲକ୍ଷ ଟଙ୍କା ହେବ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିର କାଗଜପତ୍ର ମିଳିଛି। ତଦନ୍ତ ବେଳେ ଜଣାପଡ଼ିଛି ଅନେକ ସମ୍ପତ୍ତି ତାଙ୍କ ପରିବାର ଲୋକଙ୍କ ନାମରେ ରହିଛି। କଟକ ଶ୍ରୀରାମ ନଗରରେ 3 ବର୍ଷର ପୁଅକୁ ମାରି ମହିଳା ଜଣକ ଆତ୍ମହତ୍ୟା କରିବା ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଛି। 3 ବର୍ଷର ପୁଅର ତଣ୍ଟି କାଟିବା ନେଇ ହତ୍ୟା ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ମୃତ ମହିଳା ଶିଳ୍ପୀ ଖୁଟିଆଙ୍କ ନାଁରେ ଏହି ହତ୍ୟା ମାମଲା ରୁଜୁ ହୋଇଛି। 3 ବର୍ଷର ପୁଅ ଶିବାଂଶର ତଣ୍ଟି କାଟି ହତ୍ୟା କରାଯାଇଛି। ଏଥିପାଇଁ ଶିଳ୍ପୀଙ୍କୁ ଦାୟୀ କରିଛି ପୋଲିସ। କଟକ ଡିସିପି ପିନାକ ମିଶ୍ର କହିଛନ୍ତି, ପୁଅକୁ ହତ୍ୟା କରିଥିବା ମହିଳା ଶିଳ୍ପୀଙ୍କର ମୃତ୍ୟୁ ହୋଇଥିବାରୁ ପାଲଟି ଯାଇଛି ଭିନ୍ନ ପ୍ରସଙ୍ଗ। ସେପଟେ ଶିଳ୍ପୀଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି।
ପରିବାର ଲୋକଙ୍କର ଏତଲା ଆଧାରରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରିଛି ମଧୁପାଟଣା ପୋଲିସ। ଶିଳ୍ପୀଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଶିଳ୍ପୀଙ୍କୁ ଅନେକ ସମୟରେ ସ୍ୱାମୀ ସନ୍ତୋଷ ଓ ଶାଶୁ ନିର୍ଯାତନା ଦେଉଥିଲେ। ଗତ ରବିବାର ରାତିରେ ଶିଳ୍ପୀଙ୍କର ଶାଶୁ ଫୋନ୍ କଲେ ଧମକ ଦେଇଥିଲେ। ସୋମବାର ସକାଳୁ ପୁଅକୁ ଶିଳ୍ପୀଙ୍କଠାରୁ ନେଇଯିବା ପାଇଁ ଧମକ ଦେଇଥିଲେ। ସେଥିପାଇଁ ଶିଳ୍ପୀ ଏହି କାଣ୍ଡ ଘଟାଇଥିବା ବାପାଘର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମାନ କାରଣ ପାଇଁ 3 ମାସ ପୂର୍ବରୁ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେପଟେ କଟକ ଡିସିପି ପିନାକ ମିଶ୍ର କହିଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ପ୍ରମାଣକୁ ଆଧାର କରି ସନ୍ତୋଷକୁ ଗିରଫ କରାଯାଇଛି। ଶିଳ୍ପୀଙ୍କ ପ୍ରତି ଘରୋଇ ହିଂସା ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ବାହାଘର ପରେ ପତିପତ୍ନୀଙ୍କ ମଧ୍ୟରେ ତିକ୍ତତା ଥିଲା, ତେଣୁ ଏହି ଘଟଣା ଘଟିଥିବା ଜଣାପଡ଼ୁଛି। ମଧୁପାଟଣା ଥାନାରେ 2ଟି ମାମଲା ରୁଜୁ କରାଯାଇଛି। ଶିଳ୍ପୀଙ୍କର ହ୍ୱାଟ୍ସଆପ୍ ମେସେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସାଲିଆ ସାହିରେ ହତ୍ୟାକାଣ୍ଡ। କୌଣସି କଥାକୁ ନେଇ ବଚସା ପରେ ପରିବାର ଭିତରେ ଖଣ୍ଡଯୁଦ୍ଧ, ଠେଙ୍ଗାମାଡ଼ରେ ଜଣେ ମୃତ। ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଉରକେଲା ସହରରେ ଜେପି ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କର ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ହସ୍ପିଟାଲରେ ପଶି ଭଙ୍ଗାରୁଜା କରିଛନ୍ତି। ଏହା ସହିତ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ପହଞ୍ଚିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବସ୍ତି ବାସିନ୍ଦାମାନେ। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ରେଳଯାତ୍ରୀ। ବିଶାଖାପାଟଣାରୁ କୋରାପୁଟ ଆସୁଥିବା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ବିଶାଖାପାଟଣାରୁ ଆସୁଥିବା କୋରାପୁଟ କିରଣ୍ଡୁଲ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଶିବଲିଙ୍ଗପୁରମଠାରେ ପାସେଞ୍ଜର ଟ୍ରେନ୍ର 6 ନମ୍ବର ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଘଟଣାକୁ ରେଳ ବିଭାଗର ଏକ ଟିମ୍ ସହିତ ବିଶାଖାପାଟଣାର ଡିଆର୍ଏମ୍ ଯାଇଛନ୍ତି ଘଟଣାସ୍ଥଳକୁ। ଏବେ ରେଳପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରାଫିକ୍ କର୍ମଚାରୀଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଲା 2ଟି ଜୀବନ। କଟକ ମଧୁପାଟଣା ବ୍ରିଜ୍ ଉପରୁ ପିଲାକୁ ଧରି ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କଲେ ଟ୍ରାଫିକ୍ କର୍ମଚାରୀ। ମହିଳାଙ୍କୁ ଟାଣି ଆଣି ଜୀବନ ବଞ୍ଚାଇଲେ ଟ୍ରାଫିକ୍ କର୍ମଚାରୀ। ଟ୍ରାଫିକ୍ କର୍ମଚାରୀ ତପନ କୁମାର ଦାସ ଉଭୟ ମା ଏବଂ ଝିଅଙ୍କୁ ବୁଝାସୁଝା କରି ଟାଣି ଆଣିଥିଲେ। ମହିଳାଙ୍କ ଘର କଟକ ତିଗିରିଆ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ପୋଲିସ ଦୁହିଁଙ୍କୁ ବୁଝାସୁଝା କରିଛି। ପାରିବାରିକ ଅସନ୍ତୋଷ କାରଣରୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ପୋଲିସକୁ କହିଛନ୍ତି ମହିଳା। ଭାରତକୁ ହାତ ଯୋଡ଼ିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ପିଏମ୍ ମୋଦିଙ୍କୁ କହିଲେ ଭୁଲ ହୋଇଯାଇଛି, ଆସନ୍ତୁ କଥା ହେବା, ସବୁ ବିବାଦର ସମାଧାନ କରି ଆଗକୁ ବଢ଼ିବା। ଆଉ ଏକ ଯୁଦ୍ଧ ହେଲେ ସବୁ ସରିଯିବ, କ'ଣ ହୋଇଥିଲା କହିବାକୁ କେହି ବି ନଥିବେ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଦ୍ୱିତୀୟ ବିବାହ। ଡନ୍ର ଦ୍ୱିତୀୟ ବିବାହ ନେଇ ଜୋର ଧରିଛି ଚର୍ଚ୍ଚା। 2022 ଜୁଲାଇରେ ଡନ୍ ଦାଉଦର ଭଣଜା ଅଲି ଶାହା ଏନ୍ଆଇଏକୁ ଏ ସମ୍ପର୍କରେ ସେତେବେଳେ ସୂଚନା ଦେଇଥିଲା। ତେବେ ଦାଉଦ ପ୍ରଥମ ପତ୍ନୀଙ୍କୁ ତଲାକ ଦେବା ପରେ ଦ୍ୱିତୀୟ ବିବାହ କରିଥିବା ସୂଚନା ଏବେ ପୁଣି ସାମ୍ନାକୁ ଆସିଛି। କରାଚିରେ ଥିବା ଦାଉଦର ପ୍ରଥମ ପତ୍ନୀ ଶେଖକୁ ଦାଉଦ ତଲାକ ଦେଇଥିବା ଜଣାପଡ଼ିଛି। କୁହାଯାଉଛି ଦାଉଦର ଦ୍ୱିତୀୟ ପତ୍ନୀ ଜଣେ ପାକିସ୍ତାନୀ ଓ ପଠାନ, ସେ ଜଣେ ପାକ୍ ଅଭିନେତ୍ରୀ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଆର୍ମି ଏବଂ ଖୁଫିଆ ଏଜେନ୍ସି ଆଇଏସ୍ଆଇ ଦାଉଦର ଠିକଣା ବଦଳାଉଛି। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ କରାଚି ସହର ଅନ୍ୟ ସହରକୁ ଦାଉଦ ଠିକଣା ବଦଳାଉଛି। ଏସବୁ ଭିତରେ ବି ପ୍ରଶ୍ନ ଆସୁଛି, କାହିଁକି ଦ୍ୱିତୀୟ ବିବାହ କରୁଛି ଦାଉଦ? ଦାଉଦର ପ୍ରକୃତ ଠିକଣା କେଉଁଠି ଖୋଜି ପାଇବା କଷ୍ଟକର। କେବେ କରାଚି, କେବେ ଦୁବାଇ ବୁଲି ତ ଆଉ କେବେ ଅନ୍ୟ ସ୍ଥାନରେ ଠିକଣା ବଦଳାଉଛି ଦାଉଦ। ଦାଉଦର ପ୍ରଥମ ପତ୍ନୀ ମେହଜାବିନର ଗତିବିଧି ଉପରେ ସବୁବେଳେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ନଜର ରଖିଛନ୍ତି। ବୋଧହୁଏ ଦାଉଦର ପ୍ରଥମ ପତ୍ନୀ ଉପରୁ ନଜର ହଟାଇବାକୁ ଦାଉଦ ଏହି ଦ୍ୱିତୀୟ ବିବାହ କରିଥାଇପାରେ। ଆର୍ଥିକ ସଙ୍କଟରେ ଘାଣ୍ଟି ହେଉଛି ପାକିସ୍ତାନ। ଏହାରି ଭିତରେ ସାଧାରଣ ଲୋକଙ୍କୁ ଘାରିଲାଣି ଆକାଶଛୁଆଁ ଦରବୃଦ୍ଧି। ଏହାକୁ ନେଇ ଗିଲଗିଟ୍ ବଲଚିସ୍ତାନରେ ପାକିସ୍ତାନ ବିରୋଧୀ ନାରା ତେଜିବାରେ ଲାଗିଛି। ଦରବୃଦ୍ଧିକୁ ନିୟନ୍ତ୍ରଣ କରିପାରିନଥିବା ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ବିରୋଧରେ ନାରାବାଜି କରି ପ୍ରତିବାଦ କରୁଛନ୍ତି। ରାଜରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଛନ୍ତି। ଗିଲଗିଟ୍ରେ ପାକିସ୍ତାନର ଆଇନ ଚଳିବ ନାହିଁ, ବିଦ୍ୟୁତ୍ ବ୍ୟବହାର ଉପରେ ଲଗାଯାଇଥିବା କଟକଣା ହଟାଇବା ସହିତ ସରକାରଙ୍କ ଜୁଲୁମ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଟା, ଚିନି ଆଦି ସାମଗ୍ରୀର ଦରବୃଦ୍ଧି ଏବେ ଆକାଶ ଛୁଆଁ ହୋଇଛି। ଏହାକୁ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ବିଭିନ୍ନ ସଂଗଠନ, ଛାତ୍ର ଓ ମହିଳାମାନେ ଆନ୍ଦୋଳନ ଚଳାଇଛନ୍ତି। ଦରବୃଦ୍ଧି ପ୍ରତିବାଦରେ ଲୋକେ ରାସ୍ତାରେ ଟାୟାର ଜାଳି ବିରୋଧ କରୁଛନ୍ତି।
ଲୋକମାନେ ରାଜରାସ୍ତାରେ ବିକ୍ଷୋଭ କରିବା ସହିତ ପାକିସ୍ତାନ ବିରୋଧରେ ନାରାବାଜି କରାଯାଉଛି। କେବଳ ଗିଲଗିଟ୍ ସିଟି ନୁହେଁ, ମୁଜଫରାବାଦରେ ବି ପାକିସ୍ତାନ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି। ଉତ୍ତର ଭାରତରେ ପ୍ରବଳ ଜାଡ଼ ଏବଂ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ ପରି ରାଜ୍ୟରେ ଘନ କୁହୁଡ଼ି ସକାଳୁ ସକାଳୁ ଜନଜୀବନ ଗଭୀର ଭାବରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘନ କୁହୁଡ଼ି କାରଣରୁ, ଜିରୋ ଭିଜିବିଲିଟି କାରଣରୁ ଅନେକ ବିମାନ ସେବା ବାତିଲ ହୋଇଛି। ଅନେକ ଟ୍ରେନ୍ ରଦ୍ଦ ହେବା ସହିତ ଗୁଡ଼ାଏ ଟ୍ରେନ୍ ବିଳମ୍ବରେ ଚାଲୁଛି। ଫଳରେ ଏହାକୁ ନେଇ ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ପ୍ରବାସୀ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ପର୍ଯ୍ୟଟନ ସହର ସିମଲାକୁ ଛୁଟିଛି ପର୍ଯ୍ୟଟକଙ୍କର ଭିଡ଼। ହିଲ୍ ଷ୍ଟେସନ ଭାବରେ ପରିଚିତ ଏ ସହରରେ ଶୀତକାଳରେ ବରଫପାତର ମଜା ନିଆରା। ସାରା ସିମଲା ଏବେ ବରଫ ଚାଦରରେ ଘୋଡ଼େଇ ହେବା ପରି ମନେ ହେଉଛି। ରାସ୍ତାରେ ବରଫ, ପାହାଡ଼ ଉପରେ ବରଫ, ଗଛଗୁଡ଼ିକ ବି ବରଫ ଚାଦରରେ ଘୋଡ଼େଇ ହୋଇଯାଇଛି। ଚାରିଆଡ଼େ ବରଫର ଶୁଭ୍ର ପରିବେଶ ମନ ଜିଣିନେବା ପରି ହୋଇଛି। ଏହାର ମଜା ନେବାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ଧାଡ଼ି ଲମ୍ବିଛି ସିମଲାକୁ। ବରଫପାତର ମଜା ସହିତ ସିମଲା ବୁଲିବାକୁ ପର୍ଯ୍ୟଟକ ବି ବେଶ୍ ପସନ୍ଦ କରୁଛନ୍ତି। ଗଙ୍ଗା ନଦୀରେ ଯାତ୍ରା କରୁଛି ଗଙ୍ଗା ବିଳାସ। ବାରାଣାସୀରୁ ବାହାରିଥିବା ଏହି ଜଳଜାହାଜ ଆଜି ବିହାରରେ ପହଞ୍ଚିଛି। ପାଟନାର ଗୟାଘାଟରେ ପହଞ୍ଚିବା ପରେ ଏଥିରେ ଥିବା ଯାତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଗଙ୍ଗା ବିଳାସ ଜାହାଜରେ ଭାରତୀୟଙ୍କର ସମେତ ଜର୍ମାନୀ, ସୁଇଜରଲ୍ୟାଣ୍ଡ ଆଦି ଦେଶର 31 ଜଣ ବିଦେଶୀ ନାଗରିକ ରହିଛନ୍ତି। 62 ମିଟର ଲମ୍ବ ଏହି ଗଙ୍ଗା ବିଳାସ ଜାହାଜ 3200 କିଲୋମିଟର ଯାତ୍ରା କରି ଆସାମର ଦିବ୍ରୁଗଡ଼ରେ ପହଞ୍ଚିବ। ଆଜି ଏହି ଜାହାଜ ବିହାରରେ ପହଞ୍ଚିବା ପରେ ଯାତ୍ରୀମାନେ ରାଜ୍ୟର ବିଭିନ୍ନ ଐତିହାସିକ ସ୍ଥଳ ଓ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବେ। ଟଙ୍କା ପାଇଁ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକ କାଟିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା କାଞ୍ଚପଡ଼ା ଗାଁରେ। ଏହି ଗାଁର ଜଗବନ୍ଧୁ ଜେନା ଦୀର୍ଘଦିନ ଧରି ସ୍ତ୍ରୀ ଗାୟତ୍ରୀଙ୍କୁ ମଦ୍ୟପାନ କରି ନିର୍ଯାତନା ଦେଉଥିଲେ। ଏପରିକି ବାପଘରୁ ଯୌତୁକ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। ଏହାକୁ ନେଇ ଆଜି ଭୋରରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଜଗବନ୍ଧୁ ଏକ ଛୁରୀରେ ପତ୍ନୀ ଗାୟତ୍ରୀଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଗାୟତ୍ରୀଙ୍କୁ ଗାଁ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଘଟଣାରେ ସାବରଙ୍ଗ ପୋଲିସ ଅଭିଯୁକ୍ତ ସ୍ୱାମୀ ଜଗବନ୍ଧୁକୁ ଅଟକ ରଖି ତଦନ୍ତ କରୁଛି। ଯୁବକକୁ ପିଟି ପିଟି ହତ୍ୟା। କେନ୍ଦୁଝର ଜିଲ୍ଲା ରେବଣା ପଳାସପାଳ ପଞ୍ଚାୟତ ମସିଣାଯୋଡ଼ି ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାରେ ଦୈତାରୀ ଥାନା ପୋଲିସ 5 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ମୃତ ଯୁବକ ହେଉଛନ୍ତି ବାଙ୍ଗୁରୁଶୁଣି ଗାଁ ଘୁଟୁମୁହିଁ ସାହିର ଅଲେଖ ଦେହୁରୀ। ନିଶାସକ୍ତ ଅବସ୍ଥାରେ ଅଲେଖ ଗାଁର ଜଣେ ଘରେ ପଶି ଯାଇଥିଲେ। ଏହାକୁ ନେଇ ସେହି ଘରେ ଲୋକ ପ୍ରବଳ ମାଡ଼ ମାରିଥିଲେ। ଏଥିରେ ଅଲେଖଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତଦେହ ଜବତ କରି ପୋଲିସ ତଦନ୍ତ ଚଳାଇଛି। ଅଫଲାଇନ୍ ଫର୍ମ ଫିଲ୍ଅପ୍କୁ ନେଇ ତେଜିଲା ଅସନ୍ତୋଷ, ଯାହାକୁ ବୋର୍ଡ ପରିସରରେ ଅସନ୍ତୋଷ ଦେଖାଦେଇଛି। ଅଧିକ କାଉଣ୍ଟର ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା ହୋଇଥିଲେ ବି ଭଲ ହୋଇଥାନ୍ତା ବୋଲି ଅଭିଯୋଗ କରିଛନ୍ତି ଗଣଶିକ୍ଷକ। ଆସନ୍ତା ଜାନୁଆରୀ 31 ତାରିଖରେ ହେବ ଓଟିଇଟି ପରୀକ୍ଷା। ପୂର୍ବ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଗଣଶିକ୍ଷକମାନେ ଆଜି ଓ ଆସନ୍ତାକାଲି କରିବେ ଫର୍ମ ଫିଲ୍ଅପ୍। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକ ବୋର୍ଡରେ ପହଞ୍ଚି ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ଅଫଲାଇନ୍ ଫର୍ମ ଫିଲ୍ଅପ୍କୁ ନେଇ ବୋର୍ଡ ପରିସର ଅସନ୍ତୋଷ ଦେଖାଦେଇଛି। ମୁକୁଳା ଡ୍ରେନ୍ ହେଲା କାଳ। କଟକ ବିଡ଼ାନାସୀ ଛକ ନିକଟରେ ମୁକୁଳା ପଡ଼ିଥିବା ଏକ ଡ୍ରେନ୍ରେ ପଡ଼ିଛି 9 ବର୍ଷର ଶିଶୁ ଜୋସେଫ ସାହାଣୀଙ୍କ ଏକ ମୁକୁଳା ଡ୍ରେନ୍ରେ ପଡ଼ି 9 ବର୍ଷର ଶିଶୁ ଜୋସେଫ ସାହାଣୀଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ନେଇ ଅସନ୍ତୋଷ ଦେଖାଦେବା ପରେ ଘଟଣାସ୍ଥଳକୁ ପରିଦର୍ଶନ କରିବାକୁ ଯାଇଥିଲେ କଟକ ମେୟର ସୁଭାଷ ସିଂ ଏବଂ କମିଶନର ନିଖିଲ ପବନ କଲ୍ୟାଣ। ହେଲେ ସ୍ଥାନୀୟ ଲୋକ ମେୟର ଏବଂ କମିଶନରଙ୍କୁ ଘେରିବା ସହିତ ଅସନ୍ତୋଷ ଝାଡ଼ିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ଅବହେଳା ପାଇଁ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ପୌରାଞ୍ଚଳ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ଯୋଗୁଁ ଆଜି ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସହର ମଧ୍ୟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଇଚ୍ଛାପୁରସ୍ଥିତ ଶ୍ୟାମଗୁଡ଼ିଆକୁ ସ୍ଥାନାନ୍ତର ପରେ ପୌରାଞ୍ଚଳ ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବା କ୍ରିୟାନୁଷ୍ଠାନ କମିଟି ଅଭିଯୋଗ କରିଛି। ଆଜିର ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମର୍ଥନ କରୁଥିବା କୁହାଯାଇଛି।
Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଇଣ୍ଡୋ ନେପାଳ ଅନ୍ତର୍ଜାତୀୟ କବାଡ଼ି ଚାମ୍ପିୟନ ପ୍ରତିଯୋଗିତାରେ ରାୟଗଡ଼ାର ଦିଲ୍ଲୀପ ପରିଡ଼ାଙ୍କୁ ସ୍ୱର୍ଣ୍ଣ। ଆଦିବାସୀ ଅଞ୍ଚଳର ଦିଲ୍ଲୀପ ଏ ସଫଳତା ପାଇବା ସହିତ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଟ୍ରେନ୍ ଯୋଗେ ରେଳ ଷ୍ଟେସନରେ ଦିଲ୍ଲୀପ ପହଞ୍ଚିବା ପରେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦଙ୍କ ସହିତ ଅନ୍ୟ କ୍ରୀଡ଼ାପ୍ରେମୀ ତାଙ୍କୁ ସ୍ୱାଗତ କରିଥିଲେ। ନେପାଳରେ ବିମାନ ଦୁର୍ଘଟଣା ସହିତ ବିଜୟ ମାଲ୍ୟା ଲିଙ୍କ। ପୂର୍ବରୁ ମାଲ୍ୟାଙ୍କର କିଙ୍ଗଫିସର ଏୟାରଲାଇନ୍ସରେ ଚାଲୁଥିଲା ଏହି ବିମାନ। ଦେବାଳିଆ ପରେ ବନ୍ଦ ହୋଇଯାଇଥିବା ବିଜୟ ମାଲ୍ୟାଙ୍କର କିଙ୍ଗଫିସର ଏୟାରଲାଇନ୍ସ ପକ୍ଷରୁ 2007ରେ ଏହାକୁ ଲିଜ୍ ସୂତ୍ରରେ ଅଣାଯାଇଥିଲା। ପରେ ଥାଇଲାଣ୍ଡର ଏକ ଏୟାରଲାଇନ୍ସ ନୋକ୍ ଏୟାର ଏହାକୁ ଲିଜ୍ରେ ନେଇଥିଲା। ପରେ ନେପାଳର ୟେତି ଏୟାରଲାଇନ୍ସ ଏହି ବିମାନକୁ 2019ରେ ଲିଜ୍ରେ ନେଇଥିଲା। କେଏଫ୍ ଟର୍ବୋ ଲଜିଂ ନାମକ କମ୍ପାନୀ ହେଉଛି ଏହି ବିମାନର ମାଲିକ। ଏହାକୁ ଲେସର ଇନଭେଷ୍ଟେକ୍ ବ୍ୟାଙ୍କ ପକ୍ଷରୁ ପରିଚାଳନା କରାଯାଇଥାଏ। ରବିବାର ସକାଳ 10ଟା 33 ମିନିଟ୍ରେ ବିମାନଟି କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରରୁ ପୋଖରା ଅଭିମୁଖେ ଉଡ଼ାଣ ଭରିଥିଲା। ପୋଖରା ବିମାନବନ୍ଦର ଅବତରଣ କରିବା ପୂର୍ବରୁ ଏହା କ୍ରାସ୍ କରିଥିଲା। ଏଥିରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ଏନେଇ ଘଟଣାର ତଦନ୍ତ ନେପାଳ ସରକାରଙ୍କ ପକ୍ଷରୁ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏବେ ବି 4 ଜଣ ନିଖୋଜ ଅଛନ୍ତି। ମା ସହିତ ସହର ବୁଲୁଛି ଛୁଆ ଭାଲୁ। କୋରାପୁଟ ଜିଲ୍ଲା ସୁନାବେଡ଼ା ନର୍ସରୀ ଏବଂ ଡିଅର ପାର୍କରେ ମା ଭାଲୁ ସହିତ ଏକ ଛୁଆ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ସୁନାବେଡ଼ା ନର୍ସରୀ ଏବଂ ଡିଅର ପାର୍କରେ ଭାଲୁ ବୁଲୁଥିଲେ। ମା ଭାଲୁଟି କାନ୍ଥ ଉପରେ ଚଢ଼ି ଛୁଆ ଭାଲୁକୁ ନେବା ପାଇଁ ଚେଷ୍ଟା କରୁଛି। ତେବେ ବିଭିନ୍ନ ଜାଗାରେ ଖାଇବା ଫିଙ୍ଗିବା ଦ୍ୱାରା ଭାଲୁ ଆସୁଥିବା ଚର୍ଚ୍ଚା ହେଉଛି। ପାକ୍ ସୀମାରେ ମହିଳାଙ୍କୁ ବନ୍ଧୁକ ଚାଳନା ଟ୍ରେନିଂ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଥିବା ପାହାଡ଼ି ଇଲାକାରେ ରହୁଥିବା ଗାଁ ଲୋକଙ୍କୁ ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଛି। ନିଜକୁ ରକ୍ଷା କରିବା, ଶତ୍ରୁ ସହିତ ଲଢ଼ିବା ଏବଂ ସବୁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ଗାଁର ମହିଳା ଏବଂ ପୁରୁଷଙ୍କୁ ଭାରତୀୟ ସେନା ଯବାନ ଦେଉଛନ୍ତି ଟ୍ରେନିଂ। ରାଜୌରୀରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାହାଡ଼ି ଇଲାକାରେ ରହୁଥିବା ଲୋକଙ୍କୁ ବନ୍ଧୁକ ଚାଳନା ତାଲିମ ଦେବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଆର୍ମି କ୍ୟାମ୍ପ କରି ଲୋକଙ୍କୁ ଟ୍ରେନିଂ ଦିଆଯାଉଛି। ତାଲିମ ପରେ ଏବେ ନିଜ ଗାଁ ନିଜେ ଜଗୁଛନ୍ତି ଲୋକେ। ରାତିରେ ପାଟ୍ରୋଲିଂ କରୁଛନ୍ତି। ଡୋଡା ଜିଲ୍ଲାର 660 ଗାଁର 6521 ଜଣଙ୍କୁ ବନ୍ଧୁକ ଚାଳନା ତାଲିମ ଦିଆଯାଇଥିବା ବେଳେ ରାଜୌରୀ ଜିଲ୍ଲାର 5818 ଜଣଙ୍କୁ ଦିଆଯାଇଛି ବନ୍ଧୁକ ଚାଳନା ଟ୍ରେନିଂ। ବଜେଟକୁ ନେଇ ବଡ଼ ଆଶା। ଅର୍ଥମନ୍ତ୍ରୀ ସୀତାରମଣଙ୍କର ସଂକେତ, ବଢ଼ିପାରେ ଟିକସ ଛାଡ଼ ସୀମା। ସୀତାରମଣ କହିଲେ, ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି, ମଧ୍ୟବିତ୍ତ ପରିବାରର ଦୁଃଖ ବୁଝୁଛି। ଭାରତୀୟ ମଧ୍ୟବିତ୍ତ ପରିବାର ଉପରେ ଯେଉଁ ଚାପ ରହିଛି ତାକୁ ବୁଝୁଛି। ବଜେଟ୍ ଆସିବାର 15 ଦିନ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏପରି କଥାରୁ ଟିକସ ଛାଡ଼ ସୀମା ବଢ଼ିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ସେ କହିଛନ୍ତି, ଆମେ କୌଣସି ନୂଆ ଟିକସ ବସାଇ ନାହୁଁ। 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ କର ସମ୍ପୂର୍ଣ୍ଣ ଛାଡ଼ କରିଛୁ। 27 ସହରରେ ମେଟ୍ରୋ ଟ୍ରେନ୍ ହୋଇଛି, 100ଟି ସ୍ମାର୍ଟ ସିଟି ମଧ୍ୟ କରାଯାଇଛି। ଯଦିଓ ଆମେ ମଧ୍ୟବିତ୍ତ ପରିବାରର ପକେଟକୁ ସିଧାସଳଖ ଅର୍ଥ ଦେଇନାହୁଁ, ତେବେ ସେମାନେ ଏସବୁ ସୁବିଧାରୁ ଲାଭ ପାଉଛନ୍ତି। ଆମକୁ ମଧ୍ୟବିତ୍ତ ପରିବାର ଲାଗି ଅଧିକ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏ ଦିଗରେ ଆମେ ପଦକ୍ଷେପ ନେବା ପାଇଁ ଉଦ୍ୟମ ଜାରି ରଖିଥିବା କହିଛନ୍ତି ନିର୍ମଳା ସୀତାରମଣ। ଝାରସୁଗୁଡ଼ାରେ ବେଆଇନ ପାର୍କିଂ ଫିକୁ ନେଇ ଜନ ଅସନ୍ତୋଷ। 14 ତାରିଖରୁ ଆରମ୍ଭ ହୋଇଛି ଜିଲ୍ଲା ମହୋତ୍ସବ ଦୁଲଦୁଲି। 18 ତାରିଖ ଯାଏଁ 5 ଦିନ ଧରି ଚାଲିବ। ଚଳିତ ବର୍ଷ ଜିଲ୍ଲା ମହୋତ୍ସବ ଦୁଲଦୁଲି ସରବାହାଲ ସ୍କୁଲ ପଡ଼ିଆରେ ହେଉଛି। ଏହି ଜିଲ୍ଲା ମହୋତ୍ସବରେ ବେଆଇନ ପାର୍କିଂ ଫିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୁଇଚକିଆ ଯାନ ପାଇଁ 10 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 30 ଟଙ୍କା ନିଆଯାଉଛି। ହେଲେ ପାର୍କିଂ ପାଇଁ କାଟୁଥିବା ଟିକେଟରେ ନା ରହୁଛି ତାରିଖ, ନା ରହୁଛି ଲୋକଙ୍କର ଗାଡ଼ି ନମ୍ବର। ତେବେ ଯଦି ଗାଡ଼ି ଚୋରି ହୁଏ, ତେବେ ଏହା ପାଇଁ ଦାୟୀ କିଏ ହେବ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। କଳାହାଣ୍ଡି ଉତ୍ସବ ଘୁମୁରା ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାର ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ଜିଲ୍ଲାବାସୀ। ଭବାନୀପାଟଣା ଏବଂ ଧର୍ମଗଡ଼ରେ ସମାନ୍ତରାଳ ଭାବରେ ପାଳନ ହେଉଛି ଜିଲ୍ଲାସ୍ତରୀୟ ଉତ୍ସବ। ଭବାନୀପାଟଣାରେ 14 ତାରିଖରେ ଏହାର ଉଦ୍ଘାଟନ ହୋଇଥିବା ବେଳେ 15 ତାରିଖରେ ଧର୍ମଗଡ଼ରେ ହୋଇଥିବା ଶୁଭାରମ୍ଭ। କଳା, ସଂସ୍କୃତି ଓ ଐତିହ୍ୟର ମହାକୁମ୍ଭ ଘୁମୁରା ମହୋତ୍ସବ। ଉତ୍ସବରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 2000 କଳାକାରଙ୍କର ସମାଗମ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଲୋକନୃତ୍ୟ, ମଣିପୁରୀ ନୃତ୍ୟ, ସ୍ଥାନୀୟ ନୃତ୍ୟର ବିଭିନ୍ନ ଜିଲ୍ଲା ଓ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବଜାସାଲ ନୃତ୍ୟ, ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଏହା ସହିତ ଭବାନୀପାଟଣା ଏବଂ ଧର୍ମଗଡ଼ ଉତ୍ସବ ପଡ଼ିଆ ପରିସରରେ ମୀନା ବଜାର ଅନ୍ୟତମ ଆକର୍ଷଣ ପାଲଟିଛି। ହକି ବିଶ୍ୱକପ୍ ଫିଭର ଆଉ ତା ସାଙ୍ଗକୁ ଡଟ୍ ଫେଷ୍ଟ, ପୁରା ଉତ୍ସବର ମାହୋଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି ରାଜଧାନୀ ଲୋକେ। ତା ସାଙ୍ଗକୁ ଜମୁଛି ସୁସ୍ୱାଦୁ ଖାଦ୍ୟର ଆସର। ବିଶ୍ୱ ରେକର୍ଡରେ ନାଁ ଲେଖାଇଲା ପଦ୍ମଶ୍ରୀ ସୁଦର୍ଶନଙ୍କର ବାଲୁକା କଳା। କଟକ ମହାନଦୀ ତଟରେ ସୁଦର୍ଶନ ବାଲୁକା କଳାରେ କରିଥିବା ହକି ଷ୍ଟିକ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ମିଳିଛି। ୱାର୍ଲଡ ରେକର୍ଡ ଇଣ୍ଡିଆର ସ୍ୱତନ୍ତ୍ର ଆଡଜୁଡିକେଟ୍ରେ ସଞ୍ଜୟ ନାର୍ଭେକର ଏବଂ ସୁଷମା ନାର୍ଭେକର ଏହି ନିର୍ଣ୍ଣୟ ନେଇଛନ୍ତି। ୱାର୍ଲଡ ରେକର୍ଡସ ଇଣ୍ଡିଆ ତରଫରୁ ଏହି ବାଲୁକା କଳାକୁ ବିଶ୍ୱର ସର୍ବବୃହତ ହକି ଷ୍ଟିକ୍ର ମାନ୍ୟତା ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମହାନଦୀ ତଟରେ 105 ଫୁଟ ଲମ୍ବରେ 5000 ହକି ବଲ୍ ଇନଷ୍ଟଲ୍ କରି ଏହି କୃତିତ୍ୱ ଅର୍ଜନ କରିଛନ୍ତି। ଜୈବ ବିବିଧତା ପାଇଁ ସାରା ବିଶ୍ୱରେ ଜଣାଶୁଣା ଅନୁଗୁଳର ମହାନଦୀ ସାତକୋଶିଆରେ କମୁଛି ପକ୍ଷୀ ସଂଖ୍ୟା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହୋଇଥିଲା ପକ୍ଷୀ ଏବଂ କୁମ୍ଭୀର ଗଣନା। ସାତକୋଶିଆ ଗଣ୍ଡରେ ଅଛନ୍ତି 7ଟି ଘଡ଼ିଆଳ, 83ଟି ମଗର। 2022ରେ 66ଟି ମଗର, 6ଟି ଘଡ଼ିଆଳ ସହିତ ମୋଟ 72ଟି କୁମ୍ଭୀର ଥିଲେ। କିନ୍ତୁ ନନ୍ଦନକାନନରୁ ଗତବର୍ଷ ପର୍ଯ୍ୟାୟକ୍ରମେ 19ଟି ଘଡ଼ିଆଳ ଛଡ଼ାଯାଇଥିଲେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳୁନାହିଁ। ସେହିପରି ଗତବର୍ଷ ଗଣ୍ଡରେ 28ଟି ଘଡ଼ିଆଳ ଜନ୍ମ ନେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଛୁଆ ଦେଖିବାକୁ ମିଳିଛି। ସେହି ହିସାବରେ ଦେଖିବାକୁ ଗଲେ ଘଡ଼ିଆଳ ସଂଖ୍ୟା ଆଶାତୀତ ଭାବରେ କମିଯାଇଛି। ସେହିପରି ସାତକୋଶିଆରେ 63 ପ୍ରଜାତିର 3868ଟି ପକ୍ଷୀ ଚିହ୍ନଟ ହୋଇଛନ୍ତି। ଏମିତି ଅନେକ ବିରଳ ପ୍ରଜାତିର ପକ୍ଷୀ ଏ ବର୍ଷ ଦେଖିବାକୁ ମିଳିନାହିଁ। ସାତକୋଶିଆରେ କୁମ୍ଭୀର ଏବଂ ପକ୍ଷୀ ସଂଖ୍ୟା ହ୍ରାସକୁ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ସାତକୋଶିଆ ଗଣ୍ଡରେ ପର୍ଯ୍ୟାପ୍ତ ଖାଦ୍ୟ ଅଛି, ପକ୍ଷୀମାନଙ୍କ ସୁରକ୍ଷିତ ପରିବେଶ ରହିଛି। ବର୍ତ୍ତମାନ ଜଳବାୟୁର ଘୋର ପରିବର୍ତ୍ତନ ଯୋଗୁଁ ଏମିତି ହେଉଥିବା କୁହାଯାଉଛି। ଚୀନରୁ କରୋନାକୁ ନେଇ ଆସିଛି ଏକ ଭୟଙ୍କର ରିପୋର୍ଟ। ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନର ପ୍ରକୋପକୁ ଦେଖିବାକୁ ଗଲେ ପ୍ରଥମ 5 ସପ୍ତାହରେ ଚୀନରେ କରୋନା ମୃତ୍ୟୁ ସଂଖ୍ୟା ପ୍ରାୟ 60,000 ରହିଥିଲା, ଯାହାକି ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟାରେ ଏହି ସଂଖ୍ୟା ସବୁଠାରୁ ଅଧିକ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ଚଳିତ ସପ୍ତାହ ଶେଷରେ ଦେଇଥିବା ତଥ୍ୟ ଅନୁସାରେ ଡିସେମ୍ବର ଆରମ୍ଭରେ କୋଭିଡ 0ରୁ ଚୀନରେ ଅଚାନକ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇଥିଲା ଏବଂ 12 ଜାନୁଆରୀ ବେଳକୁ ଚୀନ ହସ୍ପିଟାଲଗୁଡ଼ିକରେ କରୋନା ସମ୍ପର୍କିତ ମୃତ୍ୟୁ ସଂଖ୍ୟା 59,938 ରେକର୍ଡ ହୋଇଛି। କିନ୍ତୁ ପ୍ରାଥମିକ ଭାବରେ ଚୀନରେ ଅଧିକାରିକ ଭାବରେ ପୁଷ୍ଟି ହୋଇଥିବା ତଥ୍ୟ ବହୁ କମ୍ ଦର୍ଶାଯାଇଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ବିଭିନ୍ନ ଦେଶ କଡ଼ା ସମାଲୋଚନା କରିଛନ୍ତି। ବର୍ତ୍ତମାନ ଚୀନରେ ବଢ଼ୁଥିବା କରୋନା ଆଗକୁ କମିପାରେ ଏବଂ ବିଶ୍ୱର ଅନ୍ୟ ଦେଶରେ ଓମିକ୍ରନ୍ ଜନିତ ମୃତ୍ୟୁ ଦେଖିବାକୁ ମିଳିପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ପେକିଂ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ସ୍କୁଲ ଅଫ୍ ଡେଭଲପମେଣ୍ଟର ଏକ ରିପୋର୍ଟ ସ୍ପଷ୍ଟ କରିଛି, ଜାନୁଆରୀ ମଧ୍ୟଭାଗ ଯାଏଁ ଚୀନରେ 64% ଜନସଂଖ୍ୟା କରୋନା ସଂକ୍ରମିତ ହୋଇସାରିଛନ୍ତି। ଏହାର 0.1% କରୋନା ମୃତ୍ୟୁକୁ ଦେଖିବାକୁ ଗଲେ ଚୀନ ବର୍ତ୍ତମାନ ଦର୍ଶାଉଥିବା କରୋନା ମୃତ୍ୟୁ ସଂଖ୍ୟା 7% କମ୍।
ୟୁକ୍ରେନ୍ ସହର ନିପ୍ରୋରେ ଥିବା ଘରୋଇ କୋଠା ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ରୁଷିଆ ରାଷ୍ଟ୍ରପତି କାର୍ଯ୍ୟାଳୟ କ୍ରେମଲିନ୍ର ପ୍ରବକ୍ତା ଦିମିତ୍ରି ପେସ୍କୋଭ ସୋମବାର କହିଛନ୍ତି, ଉକ୍ତ କୋଠା ଉପରେ ରୁଷିଆ ମିସାଇଲ୍ ଆକ୍ରମଣ କରିନାହିଁ। ଏଥିପାଇଁ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମକୁ ଦାୟୀ କରି ପେସ୍କୋଭ କହିଛନ୍ତି, ରୁଷିଆ ଗତ 11 ମାସ ମଧ୍ୟରେ କେବେ ବି ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରିନାହିଁ। ଏପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ଆକ୍ରମଣର ତୃତୀୟ ଦିନରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋମବାର ମଧ୍ୟାହ୍ନ ସୁଦ୍ଧା 40 ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ 46 ଜଣ ଏବେ ବି ନିଖୋଜ ରହିଛନ୍ତି। ଏପଟେ କ୍ରିମିଆର ଗଭର୍ଣ୍ଣର ମିଖାଇଲ କହିଛନ୍ତି ଯେ ସୋମବାର କ୍ରିମିଆ ଉପରେ ଆକ୍ରମଣ କରିବାକୁ ଆସିଥିବା 10 ୟୁକ୍ରେନ୍ ଡ୍ରୋନ୍କୁ ଖସାଇ ଦିଆଯାଇଛି। ଆମେରିକାର କାଲିଫର୍ଣ୍ଣିଆ ଗୋସେନରେ ଗୁଳିକାଣ୍ଡ। ଏ ଘଟଣାରେ ଜଣେ ଶିଶୁ ସମେତ 6 ଜଣଙ୍କ ମୃତ୍ୟୁ। ଏହି ଗୁଳିକାଣ୍ଡ ସୋମବାର ସକାଳେ ମଧ୍ୟ କାଲିଫର୍ଣ୍ଣିଆରେ ଏକ ଘରେ ହୋଇଥିବା ବେଳେ ଅଧିକାରୀମାନେ ଅତି କମ୍ରେ 2 ଜଣଙ୍କୁ ଖୋଜୁଛନ୍ତି। ଏହାର ଏକ ଭିଡିଓ ଫେସବୁକ୍ ପୋଷ୍ଟରେ କରାଯାଇଥିବା ବେଳେ ଭାଇରାଲ ହେଉଛି, ଯାହାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମୃତକଙ୍କ ମଧ୍ୟରେ ଜଣେ 17 ବର୍ଷୀୟା ମା ଏବଂ ତାଙ୍କର 6 ମାସର ଶିଶୁ ରହିଛନ୍ତି। ଏ ଘଟଣାରେ ଗୋଟିଏ ଗ୍ରୁପ୍ ସମ୍ପୃକ୍ତ ଥିବା ଯାଞ୍ଚକର୍ତ୍ତାମାନେ ଅନୁମାନ କରୁଛନ୍ତି। ପାକିସ୍ତାନର ବରିଷ୍ଠ ଓକିଲ ଅବଦୁଲ ଲତିଫ ଆଫ୍ରିଦିଙ୍କୁ ପେଶାୱାର ବାର୍ ରୁମ୍ରେ ଗୁଳି କରି ହତ୍ୟା କରାଯାଇଛି। ଅବଦୁଲ ବାର୍ ରୁମ୍ରେ ବସିଥିବା ବେଳେ ଅଦନାନ ନାମକ ଜଣେ ଟ୍ରେନି ଓକିଲ ତାଙ୍କ ଉପରକୁ ଗୁଳି ଫୁଟାଇଥିଲେ। ଆହତ ଅବସ୍ଥାରେ ଅବଦୁଲଙ୍କୁ ନିକଟସ୍ଥ ଲେଡି ରିଡିଂ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଖ୍ୟ ଅଭିଯୁକ୍ତ ଅଦନାନଙ୍କୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ଦକ୍ଷିଣ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତା ବିଜୟ ଆଣ୍ଟୋନି ବର୍ତ୍ତମାନ ତାଙ୍କର 2016 ହିଟ୍ ତାଲିମ ଚଳଚ୍ଚିତ୍ର ପିଚାଇ କରନର ଏକ ସିକ୍ୱେଲ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ମାଲେସିଆର ଲାଙ୍ଗକାବି ଦ୍ୱୀପରେ ସୁଟିଂ ଚାଲିଛି। ଏହି ସମୟରେ ଫିଲ୍ମର ଏକ ଆକ୍ସନ ସିନ୍ରେ ବିଜୟ ଆଣ୍ଟୋନି ଆହତ ହୋଇଛନ୍ତି। ବିଜୟ ସମୁଦ୍ରରେ ଏକ ବୋଟ୍ ଚଳାଉଥିବା ବେଳେ ଏକ ବଡ଼ ଡଙ୍ଗା ତାଙ୍କ ବୋଟ୍ ସହିତ ଧକ୍କା ହୋଇଥିଲା। ଏହାପରେ ବିଜୟଙ୍କର ବୋଟ୍ ନିୟନ୍ତ୍ରଣ ହରାଇଥିଲା, ଫଳରେ ଅଭିନେତା ଆହତ ହୋଇଥିଲେ। 28ତମ କ୍ରିଟିକ୍ ଚଏସ୍ ଆୱାର୍ଡସରେ ଏସ୍ ଏସ୍ ରାଜମୌଲିଙ୍କର ଫିଲ୍ମ ଆର୍ଆର୍ଆର୍କୁ ଦୁଇଟି ପୁରସ୍କାର ମିଳିଛି। ଶ୍ରେଷ୍ଠ ସଙ୍ଗୀତ ଏବଂ ଶ୍ରେଷ୍ଠ ବିଦେଶୀ ଫିଲ୍ମ ପୁରସ୍କାର ଏହା ହାତେଇଛି। ଏହି ବିଜୟ ଓସ୍କାର ପୁରସ୍କାର ପାଇଁ ଫିଲ୍ମର ମାର୍ଗ ପ୍ରଶସ୍ତ କରିଛି ବୋଲି ଚର୍ଚ୍ଚା ହେଉଛି। ଶ୍ରେଷ୍ଠ ମୂଳ ସଙ୍ଗୀତ ଭାବରେ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ହାତେଇବା ପରେ ଆର୍ଆର୍ଆର୍ର ଏହା ହେଉଛି ଏକ କୀର୍ତ୍ତିମାନ। ଗତ ରବିବାର ଲସ୍ ଆଞ୍ଜେଲେସରେ କ୍ରିଟିକ୍ ଚଏସ୍ ଆୱାର୍ଡ ଆୟୋଜିତ ହୋଇଥିଲା। ପୁରସ୍କାର ପାଇବା ପରେ ଫିଲ୍ମର ଔପଚାରିକ ଟ୍ୱିଟର ହ୍ୟାଣ୍ଡେଲରେ ଏ ବିଷୟରେ ସୂଚନା ଦିଆଯାଇଛି। ନାଟୁ ନାଟୁ ଗୀତର କମ୍ପୋଜର ଏମ୍ ଏମ୍ କିରାଭାନୀ ଏ ଅବସରରେ କହିଛନ୍ତି, ଏହି ସମ୍ମାନକୁ ନେଇ ମୁଁ ଅତ୍ୟନ୍ତ ଅଭିଭୂତ। ମୋ କୋରିଓଗ୍ରାଫର, ଗୀତିକାର, ଗାୟକ, ପ୍ରୋଗ୍ରାମର ଏବଂ ମୋ ନିର୍ଦ୍ଦେଶକଙ୍କ ତରଫରୁ ସମସ୍ତଙ୍କୁ ସଭିଙ୍କୁ ଧନ୍ୟବାଦ ଜଣାଉଛି। ଏହି ଖବର ପ୍ରସାର ହେବା ପରେ ଆର୍ଆର୍ଆର୍ ଟିମ୍କୁ ପ୍ରଶଂସାର ସୁଅ ଛୁଟୁଛି।